ସ୍ୱାଗତ। ବିଧାନସଭାରେ ବିଜେଡି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ ହେଲେ ତାରା ପ୍ରସାଦ ବାହିନୀପତି ଏବଂ ପ୍ରମିଳା ମଲ୍ଲିକ। ତାରା କହିଛନ୍ତି, ବିଜେଡି ପାଇଁ ମଣ୍ଡି ପ୍ରସଙ୍ଗରେ ଆଲୋଚନା ହୋଇପାରିଲା ନାହିଁ। କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, ବାଚସ୍ପତି ଗ୍ରହଣ କରିଥିଲେ। ବିଜେଡି ଚାହିଁଥିଲେ ଆଲୋଚନା ହୋଇପାରିଥାନ୍ତା। ଜବାବ ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟକୁ କାହିଁକି ଆସୁଥିଲ? ଚାଷୀ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି କଂଗ୍ରେସ ସଦସ୍ୟ ଚାହୁଁନାହାନ୍ତି କି? ପ୍ରଶ୍ନକାଳରେ ହଟ୍ଟଗୋଳ ନେଇ ଗୃହରେ ତାରାପ୍ରସାଦ ବାହିନୀପତି ଓ ପ୍ରମିଳା ମଲ୍ଲିକ ମୁହାଁମୁହିଁ ହୋଇଛନ୍ତି। ଶୂନ୍ୟକାଳରେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଗୃହରେ ମିଥ୍ୟା କହିବା ମହାପାପ। କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବାଚସ୍ପତି ଏହାକୁ ଗ୍ରହଣ କରିଥିବାରୁ ଧନ୍ୟବାଦ। କଂଗ୍ରେସ ଆଲୋଚନା ପାଇଁ ବି ଚାହୁଁଥିଲା, କିନ୍ତୁ ବିଜେଡି ଗୃହକୁ ବନ୍ଦ କରିଦେଇଥିଲା। ବିଜେଡି ଚାହିଁଥିଲେ ଗୃହରେ ଆଲୋଚନା ହୋଇଥାନ୍ତା। ସେପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟକୁ କାହିଁକି ଆସୁଥିଲ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରଶ୍ନ କରିଛନ୍ତି। କଂଗ୍ରେସ ସଦସ୍ୟ କଣ ଚାହୁଁନାହାନ୍ତି କି ଆଲୋଚନା ହେଉ ବୋଲି? ସେତେବେଳେ ତାର ଉତ୍ତର ଦେଇ ତାରା ବାହିନୀପତି କହିଛନ୍ତି, ବିଜେଡି ସଦସ୍ୟ ଆସିବାରୁ ଆମେ ଗୃହକୁ ଆସିଥିଲୁ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ତାରା ପ୍ରସାଦ ବାହିନୀପତି ଏବଂ ପ୍ରମିଳା ମଲ୍ଲିକ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ବଡ଼ କଥା ହେଲା, ଗୃହ ୟା ଭିତରେ ସୁରୁଖୁରୁରେ ଚାଲିପାରୁନି, ଆଉ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ରହିଯାଉଛି, ଯାହାକୁ ନେଇ କହିପାରିବା ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହେଲାଣି।
ହଁ, ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇକି ଆଲୋଚନା ସୁରୁଖୁରୁରେ ଚାଲିଛି ଏବଂ ଯେତେବେଳେ ଏଇ ଯୋଉ ପ୍ରଶ୍ନକାଳ ଯେତେବେଳେ ବାତିଲ ହେଇଯାଇଥିଲା, ପ୍ରଶ୍ନକାଳ ଯେତେବେଳେ ବାତିଲ ନୁହଁ, ପ୍ରଶ୍ନକାଳ ଯେତେବେଳେ ହଟ୍ଟଗୋଳ ପାଇକି ବନ୍ଦ ହେଇଯାଇଥିଲା, ତାପରେ 12ଟା ପର୍ଯ୍ୟନ୍ତ ବିଧାନସଭା ପ୍ରଶ୍ନକାଳରେ ବିଜେଡି ଏବଂ କଂଗ୍ରେସ ବିଧାୟକ ମାନେ ହଟ୍ଟଗୋଳ ପାଇକି ବାଚସ୍ପତି ଗୃହକୁ 12ଟା ଯାଏ ମୁଲତବୀ ରଖିଥିଲେ। ଏବଂ ଏହାପରେ ରାତିରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଇଥିଲା, ସେତେବେଳେ ଏଇ ଯୋଉ 2 ଦିନ ଧରିକି ପ୍ରଶ୍ନକାଳ ବନ୍ଦ ପ୍ରସଙ୍ଗରେ ଜୟନାରାୟଣ ମିଶ୍ର ପାଣ୍ଡିଆନଙ୍କ ଟାର୍ଗେଟ କରି କହିଥିଲେ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ଏ ଯୋଉ ଗୃହକୁ ବନ୍ଦ କରିଛନ୍ତି। ଏବଂ ଏହାପରେ ଯେତେବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ କହିବାକୁ ବାଚସ୍ପତି ଯେତେବେଳେ ବାଚସ୍ପତି ଅନୁମତି ଦେଇଥିଲେ, ସେତେବେଳେ ତାରାପ୍ରସାଦ ବାହିନୀପତି କହିଥିଲେ ଯେ ଗୃହରେ ମିଥ୍ୟା କହିବା ମହାପାପ ଏବଂ କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ ବାଚସ୍ପତି ଏହାକୁ ଗ୍ରହଣ କରିଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କଂଗ୍ରେସ ଆଲୋଚନା ପାଇଁ ଚାହୁଁଥିବା ବେଳେ ବିଜେଡି କୁ ବନ୍ଦ କରିଦେଲା ଏବଂ ବିଜେଡି ଚାହିଁଥିଲେ ଆଲୋଚନା ହେଇଥାନ୍ତା। ଏବଂ ଯେତେବେଳେ ଏକଥା ତାରା ବାହିନୀପତି କହୁଥାନ୍ତି, ସେତେବେଳେ ନିଜ ଆସନରେ ବସିକି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କାହିଁକି ତମେ ଗୃହର ମଧ୍ୟଭାଗକୁ ଆସୁଥିଲ, ଗୃହ କାହିଁକି ହଟ୍ଟଗୋଳ କରୁଥିଲ ଏବଂ କଂଗ୍ରେସ ସଦସ୍ୟ କଣ ଚାହୁଁନାହାନ୍ତି କି ଯୋଉ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି। ଏବଂ ଘଟଣାଟି ଏଇଭଳି ଥିଲା ଯେ ଯେତେବେଳେ ଏ ଯୋଉ ଗତକାଲି ଯୋଉ କଟନୀ ମଣ୍ଡିରେ କଟନୀ ଛଟନୀ ହେଇକି ଏକ ମୁଲତବୀ ପ୍ରସ୍ତାବ ଦେଇଥିଲେ, କଂଗ୍ରେସ ପକ୍ଷରୁ ଦିଆଯାଇଥିଲା, ବାଚସ୍ପତି ତାକୁ ଗ୍ରହଣ କରିଥିଲେ ଏବଂ ବିଜେଡିର ଏଇ ଚାଷୀ ଚାଷ ପ୍ରସଙ୍ଗରେ ଯୋଉ ହଟ୍ଟଗୋଳ ପାଇଁକି ପ୍ରଶ୍ନକାଳ ଚାଲିପାରିନଥିଲା। ଏବଂ ଏହାପରେ ଯେତେବେଳେ ପୁନର୍ବାର ଯେତେବେଳେ ଆରମ୍ଭ ହୋଇଥିଲା, ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସର ବିଧାୟକ ମାନେ ଗୃହକୁ ଆସିନଥିଲେ ଏବଂ କଂଗ୍ରେସ ଯୋଉ ମୁଲତବୀ ପ୍ରସ୍ତାବ ହୋଇଥିଲା, ସେ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ଚାହିଁଥିବା ବେଳେ ବିଜେଡିର ବିଧାୟକ ମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସମାନ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ଏବଂ ଯୋଉଥିପାଇଁ କି ଚାଲିପାରିନଥିଲା। ଏବଂ ଆଜି ମଧ୍ୟ ଏଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଏହାପରେ ଯେତେବେଳେ ପ୍ରଶ୍ନକାଳ ଚାଲିପାରିନଥିଲା, 12ଟା ଯାଏ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ ଏବଂ ଏହାପରେ ଯାଇଥିଲେ ବିଜେଡିର ବିଧାୟକ ମାନେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଦାବିପତ୍ର ଦେଇଥିଲେ। ଏବଂ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଜୟନାରାୟଣ ମିଶ୍ର କହିଥିଲେ ଯେ ସେ ଲବିରେ ଥିବା ସମୟରେ ବିଜେଡି ବିଧାୟକ କହୁଛନ୍ତି ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ରହିଛି ଗୃହକୁ ଅଚଳ କରିବା ପାଇଁ, କିନ୍ତୁ ପାଣ୍ଡିଆନ କିଏ ଏବଂ କାହିଁକି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କଣ ଗୃହ ଚାଲିବ ବୋଲି ପ୍ରଶ୍ନ କରିଥିଲେ। ଏବଂ ଏହାପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ବରିଷ୍ଠ ସଦସ୍ୟ ମନଗଢା କାହାଣୀ କହୁଛନ୍ତି ଏବଂ ଯିଏ ଗୃହର ସଦସ୍ୟ ନାହାନ୍ତି ତାଙ୍କ ବିଷୟରେ କାହିଁକି ଆଲୋଚନା ହେବ, ତାଙ୍କ ନାଁକୁ ବିବରଣୀରେ ବାଦ ଦିଅନ୍ତୁ। ଏବଂ ଯେଉଁ ସଦସ୍ୟ ବରିଷ୍ଠ ବିଧାୟକକୁ କହିଲେ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ହାଉସ ଷ୍ଟଲ କରିଛି, ତା ନାଁ କହିବା ପାଇଁ ଦାବି କରିଥିଲେ। ବର୍ତ୍ତମାନ କୁହାଯିବ ଯେ ଗୃହ ସ୍ୱାଭାବିକ ଚାଲିଛି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ
ବଡ଼ କଥା ହେଉଛି ମହେଶ, ଏଇ ଯୋଉ ପ୍ରଶ୍ନ କାଳରେ ହଟ୍ଟଗୋଳ ହେଲା ଏବଂ ତାପରେ ଗୃହକୁ ମୁଲତବୀ କରାଗଲା। ଆମେ ଦେଖୁଛେ କଂଗ୍ରେସ ତରଫରୁ ପ୍ରମିଳା ମଲ୍ଲିକକୁ ଦାୟୀ କରାଯାଉଛି, ଏପଟେ ପ୍ରମିଳା ମଲ୍ଲିକ କହୁଛନ୍ତି କାହିଁକି କଂଗ୍ରେସ ସଦସ୍ୟ ଆସିଥିଲେ ମଧ୍ୟଭାଗକୁ। କିନ୍ତୁ ଏସବୁ ଭିତରେ ଗୃହ ସୁରୁଖୁରୁରେ ଚାଲିପାରୁନି ବା କହିପାରିବା ଆଜି ଶୂନ୍ୟକାଳରେ ଯଦି କହିପାରିବା, ଯଦି କଂଗ୍ରେସ ପକ୍ଷରୁ ଯୋଉ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ହୁଏତ ଗ୍ରହଣ କରିଥିଲେ ବାଚସ୍ପତି ଏବଂ ସେହି ସମୟରେ ବିଜେଡିର ସଦସ୍ୟମାନେ ବିରୋଧ କରିଥିଲେ, ହଙ୍ଗାମା କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ଏଭଳି ପ୍ରତିକ୍ରିୟା ଆସିଛି ବା ବର୍ତ୍ତମାନ ସମୟରେ ଗୃହ ମଧ୍ୟ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ଏସବୁ ଭିତରେ ବିରୋଧୀ କାହିଁକି ଆସୁଛନ୍ତି ବା କଂଗ୍ରେସ ସଦସ୍ୟ କାହିଁକି ମଧ୍ୟଭାଗକୁ ଆସିଲେ, ତାକୁ ନେଇ ମଧ୍ୟ ମହେଶ ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ।
ହଁ, ସେଇ କଥା ହିଁ ମୁଁ ଆଶିଷ ଭାଇ ଆମେ ଆଲୋଚନା କରୁଥିଲେ ଯେ ଇଏ ହେଉଛି ଗତକାଲିର ଘଟଣା, ହେଉଛି ଗତକାଲିର, କିନ୍ତୁ ଯୋଉ ଯଦି ଆପଣ ଦେଖିବେ ଏଇ ଯୋଉ ବୟାନବାଜି ବା ହେଉଛି ଆଜିର। ଏବଂ ଗତକାଲି ଯେତେବେଳେ କଂଗ୍ରେସ ଏଇ ଯୋଉ ମୁଲତବୀ ପ୍ରସ୍ତାବ ଦେଇକି, ଯେତେବେଳେ ସେ ମୁଲତବୀ ପ୍ରସ୍ତାବ ଦେଇଥିଲେ ଆମର କ୍ଷତି ବାବଦରେ, ମଣ୍ଡି ସମସ୍ୟା ବାବଦରେ, ଏବଂ ଏଇ ଦେଖିବା ତାକୁ ଗ୍ରହଣ ମଧ୍ୟ କରିଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ତାର ଗୃହରେ ଉତ୍ତର ରଖିଥାନ୍ତେ, କିନ୍ତୁ ପ୍ରଶ୍ନକାଳ ଆରମ୍ଭ ହେବା ପାଖରେ ବିଜେଡି ଚାଷୀ ଚାଷ, ଚାଷୀ ଆତ୍ମହତ୍ୟା, ଅଦିନିଆ ବର୍ଷା କ୍ଷତିପୂରଣ ଏହାକୁ ଆୟୁଧ କରିକି ହଟ୍ଟଗୋଳ କରିଥିଲା। ଏବଂ ସେ ସମୟରେ କଂଗ୍ରେସର ବିଧାୟକମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସେମାନେ ଆସିକି ହଟ୍ଟଗୋଳ କରିଥିଲେ। ଏ ହେଉଛି ପ୍ରଶ୍ନକାଳ କଥା। କିନ୍ତୁ ପ୍ରଶ୍ନକାଳ ପରେ ଯେତେବେଳେ ଜିରୋ ଆୱାର ଏବଂ ଯେତେବେଳେ ଏଇ ଯୋଉ ମୁଲତବୀ ପ୍ରସ୍ତାବ ଆଲୋଚନା ହେବା ପାଇଁ ଆସେ, ସେତେବେଳେ କଂଗ୍ରେସର ବିଧାୟକମାନେ ଆସିଥିଲେ, ସେମାନେ ଚାହିଁଥିଲେ ଆଲୋଚନା ପାଇଁ, ଯେହେତୁ କଂଗ୍ରେସ ସେ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଦେଇଥିଲା। କିନ୍ତୁ ବିଜେଡି ଯୋଉ ଯୁକ୍ତି ବାଢୁଛି ଯେ ଯେହେତୁ ପର୍ଯ୍ୟାପ୍ତ ସମୟ ନୁହଁ, ଯୋଉ ସମୟ ମୁଲତବୀ ପ୍ରସ୍ତାବ ପାଇଁ ରହିଥାଏ ସେ ଭିତରେ ଗ୍ରହଣ କରାଯାଇପାରେ, ସେ ଆଲୋଚନା ହେଇପାରିବ ନାହିଁ, ଆଲୋଚନା ପାଇଁ ତାହା ପର୍ଯ୍ୟାପ୍ତ ସମୟ ନୁହଁ, ତେଣୁ ପ୍ରଶ୍ନକାଳକୁ ବାତିଲ କରିକି ହଲଟେ ଆଲୋଚନା ଚାଲୁ। ଏବଂ ଏଇ ପ୍ରଶ୍ନକୁ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ଏ ହଟ୍ଟଗୋଳ ହେଇଥିଲା ଏବଂ ବର୍ତ୍ତମାନ ଯଦି କୁହାଯିବ ଏବେ ସ୍ୱାଭାବିକ ଭାବରେ ଚାଲିଛି ଆଲୋଚନା।
ବିଲକୁଲ, ଆମେ କହିପାରିବା ମହେଶ ଗୋଟେ ବଡ଼ କଥା ଏବଂ ୟାର ଭିତରେ ଆମେ ଯଦି କହିବା ଯେ ଯେତେବେଳେ ତାରା ପ୍ରସାଦ ବାହିନୀପତି ଏବଂ ପ୍ରମିଳା ମଲ୍ଲିକ ମୁହାଁମୁହିଁ ହୋଇଛନ୍ତି, ଏ ଘଟଣାକ୍ରମକୁ ନେଇ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରଣ ବୟାନ ମଧ୍ୟ ତାକୁ ମଧ୍ୟ ନେଇକି ଗୃହରେ ଗୋଟେ ପ୍ରକାର ହଙ୍ଗାମା ଦେଖିବାକୁ ମିଳିଛି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ବିଧାନସଭାରେ ବିଜେଡି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ତାରା ପ୍ରସାଦ ବାହିନୀପତି ବିଜେଡି ସଦସ୍ୟଙ୍କୁ ଦାୟୀ କରୁଥିବା ବେଳେ ବିଜେଡିର ସଦସ୍ୟ ମଧ୍ୟ କଂଗ୍ରେସର ସଦସ୍ୟଙ୍କୁ ଦାୟୀ କରୁଛନ୍ତି ଏବଂ ୟାରି ଭିତରେ ଜୟନାରାୟଣ ମିଶ୍ରଙ୍କର ଯୋଉ ବିସ୍ଫୋରଣ ବୟାନ ବା ବିସ୍ଫୋରକ ବୟାନ।